Students, welcome to 10th high school classes. ତ ପିଲେ, ଆମେ ଆଜି କରିବା 8 ନମ୍ବର। ଆଚ୍ଛା, 8 ନମ୍ବର କରିବା ପୂର୍ବରୁ ଦେଖ ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନାହ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେମାନେ ପାଇପାରିବ, ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକ। ଆଚ୍ଛା ପିଲା, ଆସ ଦେଖିବା 8 ନମ୍ବର। 8 ନମ୍ବର କୋଶ୍ଚିନ୍ କ'ଣ ଅଛି? ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ତ we find out the value of k. ଆଚ୍ଛା, ଆମକୁ k ର ଭ୍ୟାଲୁ କାଢ଼ିବାର ଅଛି। ପିଲାମାନେ ଦେଖ, ଫାର୍ଷ୍ଟ କ'ଣ ଅଛି? 7x minus y minus 5 is equal to 0, equation 1. Next କ'ଣ ଅଛି? 21x minus 3y minus k is equal to 0, equation 2. ବୁଝିଲେ ପିଲେ? ତ ଏଠାରେ a1 is equal to କେତେ ଲେଖିଦିଅ। ଏଠାରେ a1 is equal to ପିଲେ ଆମର ଆସିଲା 7, b1 is equal to ଆସିଲା କେତେ ନା -1, କାରଣ ପିଲେ y ପାଖରେ 1 ଅଛି, ତ ମାଇନସ୍ ଚିହ୍ନ ଅଛି ମାନେ -1। ତ ପିଲେ ଦେଖ, c1 is equal to କେତେ ହବ ନା ଆମର -5। ବୁଝିହେଲା? ତ ଦେଖ ପିଲେ, a2 is equal to କେତେ ହବ? A2 ହେଲା 21। ଦେଖ ପିଲେ, 21, b2 is equal to କେତେ ନା -3। ପିଲେ, c2 is equal to କେତେ ନା -k, କାରଣ ଦେଖ ପିଲେ -k ଅଛି। ଆଚ୍ଛା ପିଲେ, ଆମର ଅସଂଖ୍ୟ ସମାଧାନର ସର୍ତ୍ତଟି ଲେଖିଦିଅ। ଅସଂଖ୍ୟ ସମାଧାନର ସର୍ତ୍ତଟି, ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା ଆମର କ'ଣ ପିଲେ ନା a1 by a2 is equal to b1 by b2 is equal to c1 by c2। ବୁଝିହେଲା ପିଲାମାନେ? ତ ଦେଖ, ଏବେ କରିବା ଆମେ କ'ଣ ନା a1 by a2 ପକାଅ, that implies ପିଲେ a1 by a2 ଏଇଠି ଲିଖିଦେବା, ତା ତଳକୁ ସୁବିଧା ହେବ ତୁମେ ବୁଝିବା ପାଇଁ। ପିଲେ a1 by a2 ମାନେ 7 by 21 is equal to b1 by b2 କେତେ? -1 by -3 is equal to ପିଲେ କେତେ? C1 by c2 ହେଲା -5 by minus k। ପିଲେ ବୁଝିହେଲା? ତ ଏବେ ଦେଖ, ତା ଆମେ ଦେଖ, ତା ମାନେ ତିନୋଟି ଯାକ ସମାନ। ଆମକୁ ଭ୍ୟାଲୁ କାଢ଼ିବାର ଅଛି କାହାର ପିଲେ? K ର। ତା ମାନେ k ଟା ଏଇ ଯୋଉଠି ଏଇଟା ୟା ସହିତ ସମାନ, ୟା ସହିତ ସମାନ, ତ ୟାକୁ ୟା ସହିତ ଆମେ ଭ୍ୟାଲୁ କାଢ଼ିପାରିବା, ଏଇଟାକୁ ମଧ୍ୟ ୟା ସହିତ ଭ୍ୟାଲୁ କାଢ଼ିପାରିବା। ପିଲେ ଦେଖ, ତାହେଲେ ଆମେ କାହା ସହିତ କାଢ଼ିବା ଭ୍ୟାଲୁ? ଏଇଟା ସହିତ ସପୋଜ କାଢ଼ିବା। ପିଲେ ଦେଖ, that implies ଆମେ ଲେଖିପାରିବା -5 by minus k is equal to -1 by -3। ପିଲାମାନେ ଏକା କଥା। ପିଲେ ଦେଖ, ଏଠି ସବୁ ମାଇନସ୍, ଯେହେତୁ ମାଇନସ୍ ମାଇନସ୍ ଅଛି, ତ ମାଇନସ୍କୁ ମାଇନସ୍ କାଟିଦିଅ, ମାଇନସ୍କୁ ମାଇନସ୍ କାଟିଦିଅ, ତାହେଲେ କେତେ ରହିଲା? That implies ପିଲେ ଦେଖ, k into 1 ହେଲା କେତେ? K into 1 is equal to 5 into 3, that implies k is equal to ପିଲେ କେତେ? 15। ଲେଖିଦିଅ, ଅତଏବ k ର ମାନ 15 ପାଇଁ କ'ଣ ଦେଇଛି? ସହସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ଅସଂଖ୍ୟ ସମାଧାନ କ'ଣ ହେଲା ପିଲେ? ରହିବ। ବୁଝି ହେଉଛି ପିଲାମାନେ? ତ ଆରାମସେ ଆମର ସରିଗଲା ଆଇଟା। ଏବେ ଆମେ ଯିବା ଡବଲ I. Question ଅଛି 8x plus 5y minus 9 is equal to 0 O kx plus 10y minus 18 is equal to 0। ଦେଖ ପିଲେ, 8x plus 5y minus 10, sorry, minus 9 is equal to 0, equation 1. Then ଦେଖ, kx plus 10y minus 18 is equal to 0, that is equation 2. ଦେଖ ପିଲେ, ଆମେ ଲେଖିପାରିବା। ଆଚ୍ଛା ପିଲେ, କ'ଣ ଅଛି? ଅସଂଖ୍ୟ ସମାଧାନ ଲେଖିଦିଅ। ଅସଂଖ୍ୟ ସମାଧାନର ସର୍ତ୍ତଟି ଆମର କ'ଣ ପିଲେ? ଅସଂଖ୍ୟ ସମାଧାନର ସର୍ତ୍ତଟି ହେଲା a1 by a2 is equal to b1 by b2 is equal to c1 by c2. ପିଲେ ଦେଖ, ଏଠାରେ a1 is equal to କେତେ ଆମର ଆସିଗଲା ନା 8, b1 5, c1 ପିଲେ ମାଇନସ୍ 9। ପିଲେ a2 କୁ ଦେଖ, a2 is equal to କେତେ? K, b2 ହେଲା 10, c2 କେତେ? ମାଇନସ୍ 18। ପିଲେ ବୁଝିହେଲା ସବୁ ଯାକ? ଏବେ ଦେଖ, ଆଚ୍ଛା ଆମର a1 by a2 equal to b1 by b2 is equal to c1 by c2. That implies ଆମେ ପିଲେ ଭ୍ୟାଲୁଟା ପୁଟ୍ କରିବା। A1 by a2 କେତେ?
ନା 8 by k is equal to b1 by b2 କେତେ? 5 by 10 is equal to c1 by c2 ହେଲା minus 9 by minus 18। ଆଚ୍ଛା ପିଲେ, k ର ଭ୍ୟାଲୁ ଆମେ କାଢ଼ିବାର ଅଛି, ତ ଆମେ ଯୋଉଟାକୁ ବି ନେଇପାରିବା, ଏଇଟାକୁ ଏଇଟା ନିଅ, ନଚେତ ଏଇଟାକୁ ୟା ସହିତ ନିଅ, ଯୋଉଟାକୁ ନିଅ। ତ ପିଲେ ଦେଖ, that implies ଆମେ ଲେଖିପାରିବା 8 by k is equal to 5 by 10। ତା ମାନେ 8 by k is equal to କେତେ ହେଲା? 5 by 10। ପିଲେ, ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। That implies, ଆଚ୍ଛା, k into 5, k into 5 is equal to 8 into 10। That implies ପିଲେ, k into 5 କେତେ ନା 5k is equal to 10 ଦଶଟା 80। That implies k is equal to 80 by 5। ପିଲେ, କେତେ ହେଲା? 5 କାଟିଲେ 1, 5 କାଟିଲେ 5, k 5 3 5 16 30। ପିଲେ, ଆମର ଆସିଗଲା 16, 16। ତ ପିଲେ ଦେଖ, ଲେଖିଦିଅ, ଅତଏବ k ର ମାନ 16 ପାଇଁ, k ର ମାନ 16 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ପିଲେ, କମ୍ପ୍ଲିଟ 8 ର ଡବଲ I. ଏବେ ଆମେ ଯିବା 8 ର ଟ୍ରିପଲ I. ପିଲେ, ଟ୍ରିପଲ I question କ'ଣ ଅଛି? Kx minus 2y plus 6 is equal to 0, 4x minus 3y plus 9 is equal to 0। ଦେଖ ପିଲାମାନେ, kx minus 2y plus 6 is equal to 0 ଏବଂ 4x minus 3y plus 9 is equal to 0। ୟାକୁ ଦେଇଦିଅ ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ଦେଖ, ଅସଂଖ୍ୟ ସମାଧାନର ସର୍ତ୍ତଟି ଆମେ ପାରିବା। ତ ଏବେ ଆମେ ଲେଖ, ଅସଂଖ୍ୟ ସମାଧାନର ସର୍ତ୍ତଟି ପିଲେ କ'ଣ ଅଛି ନା a1 by a2 is equal to b1 by b2 is equal to c1 by c2। ପିଲେ ଦେଖ, ଲେଖିଦିଅ ଏଠାରେ a1 is equal to ଆମର କେତେ ନା k, b1 is equal to କେତେ minus 2, c1 is equal to କେତେ ପିଲେ? Plus 6। ଦେଖ ତ a2 is equal to ପିଲେ କେତେ? 4, b2 is equal to କେତେ? Minus 3, c2 is equal to plus 9। ପିଲେ, ବୁଝିହେଲା? ତ ଆମର ସର୍ତ୍ତଟି କ'ଣ ଅଛି ନା that implies a1 by a2 is equal to b1 by b2 is equal to c1 by c2। That implies ପିଲେ, ଭ୍ୟାଲୁ ପୁଟ୍ କରିଦିଅ, k by 4 is equal to b1 by b2 ହେଲା କେତେ? Minus 2 by minus 3 is equal to c1 by c2 ହେଲା 6 by 9। ପିଲେ, ଆମେ k ର ଭ୍ୟାଲୁ କାଢ଼ିବା, ତାମାନେ ଏଇଟାକୁ ୟା ସହିତ ନେଇପାରିବ, ଏଇଟାକୁ ମଧ୍ୟ ୟା ସହିତ ନେଇପାରିବ, ଯୋଉଟାକୁ ନେଇପାରିବ। ତ ଆମେ ଲାଷ୍ଟଟାକୁ ନେଇଯାଉନ। ଦେଖ, that implies ମୁଁ ଲେଖିପାରିବି k by 4 is equal to 6 by 9। ପିଲେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। That implies 9 into k is equal to କେତେ ପିଲେ? 4 into 6। That implies, ଆଚ୍ଛା ପିଲେ, ତଳକୁ ଲେଖିଦେବା, that implies 9 into k ହେଲା କେତେ? 9k is equal to କେତେ? 4 into 6 ହେଲା 424। That implies k is equal to 24 by 9। ପିଲେ, 3 କାଟିଲେ 3, 3 କାଟିଲେ 3 ଅଷ୍ଟା 24। ପିଲେ, କେତେ ହେଲା ନା 8 by 3। ଆଚ୍ଛା, ତ 8 by 3। ଆଚ୍ଛା ପିଲେ, ଆମେ ୟାକୁ ଲେଖିପାରିବା 8 by 3 ହେଲେ କ'ଣ ହେବ ନା ଅସଂଖ୍ୟ ସମାଧାନ ହେଲେ ପ୍ରତ୍ୟେକ କ୍ଷେତ୍ରରେ k ର ମାନ ସ୍ଥିର କର। ତ k ର ମାନ, ଅତଏବ k ର ମାନ 8 by 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା ପିଲାମାନେ? ଏବେ ଆମେ ଯିବା 8 ର 4 କୁ। 2x plus 3y is equal to 5, 6x plus ky is equal to 15। ଆଚ୍ଛା ଦେଖ, ଆମେ ଲେଖିବା 2x plus 3y is equal to 5, equation 1। Then ଅଛି 6x plus ky is equal to 15। ଆଚ୍ଛା ପିଲେ, ଏଠି ଆମେ ଏ ଦୁଇଟା ଯାକ କ'ଣ ହେଇଛି, ଇକ୍ୱେସନକୁ କନଭର୍ଟ କରିବାକୁ ଆମକୁ ହେଲେ ଜିରୋ କାଟିବାକୁ ପଡ଼ିବ। ପିଲେ, ଗୋଟେ ସମୀକରଣଟିକୁ ୟାକୁ ବାମ ପଟକୁ ସବୁ ଯାକ ସଂଖ୍ୟା ନେଇ ଆସିଲେ ଜିରୋ ହେଇଯିବ। ତାମାନେ ଗୋଟେ ସମୀକରଣଟି ପୂର୍ଣ୍ଣାଙ୍ଗ ହେଇଯିବ। ପିଲା, ଆମେ ୟାକୁ ଲେଖିପାରିବା that implies 2x plus 3y minus 5 is equal to 0। ତ ଏଇଟା ଗୋଟେ ଇକ୍ୱେସନ୍ ହେଇଗଲା, ତ ୟାକୁ ଇକ୍ୱେସନ୍ 1 ଦିଅ। ଦେନ୍ ଦେଖ ପିଲା, that implies 6x plus ky minus 15 is equal to 0, equation 2। ପିଲା, ଆମେ ଦୁଇଟାକୁ ଇକ୍ୱେସନରେ କନଭର୍ଟ କରିଦେଲେ, ମାନେ ସମୀକରଣଟି କଲେ। ଆଚ୍ଛା ପିଲା ଦେଖ, ସମୀକରଣ କଲା ପରେ ଆମେ ଏଠାରେ ଲେଖିଦିଅ, ଏଠାରେ ଆଚ୍ଛା ଅସଂଖ୍ୟ ସମାଧାନର ସର୍ତ୍ତଟି ଆମର ଆଗେ ଲେଖ। ଅସଂଖ୍ୟ ସମାଧାନର ସର୍ତ୍ତଟି ହେଲା a1 by a2 is equal to b1 by b2 is equal to c1 by c2। ଏଠାରେ a1 is equal to ପିଲେ କେତେ ଅଛି ନା 2, b1 is equal to କେତେ ନା 3, c1 is equal to କେତେ ନା -5। ସେହିପରି a2 is equal to କେତେ 6, b2 is equal to କେତେ k, c2 is equal to କେତେ -15। ପିଲେ ବୁଝିହେଲା? ଏବେ ଆମେ ଦେଖ that implies, ତ ଆମେ ସର୍ତ୍ତକୁ ଆସ, a1 by a2 is equal to b1 by b2 is equal to c1 by c2। That implies value put କରିବା, a1 ଅଛି 2 by 6 is equal to b1 by b2 ହେଲା 3 by k is equal to c1 by c2 ହେଲା minus 5 by minus 15। ଦେଖ ପିଲାମାନେ, ତ ଆମେ କାହାର ଭ୍ୟାଲୁ କାଢ଼ିବାର ଅଛି? K ର ଭ୍ୟାଲୁ କାଢ଼ିବାର ଅଛି। ତାମାନେ k ଟି କୋଉଠି ଅଛି? ଏଇଠି ଅଛି। ତ ପିଲେ k ର ଭ୍ୟାଲୁ କାଢ଼ିବାକୁ ଅଛି ମାନେ k କୁ ଆମେ ୟା ସହିତ ତୁଳନା କରିପାରିବା, ୟା ସହିତ ମଧ୍ୟ ତୁଳନା କରିପାରିବା। ଆମେ ଯୋଉଟା ଭ୍ୟାଲୁ ନେଇପାରିବା, ତ ମୁଁ ଏଇଟା ସହିତ ତୁଳନା କରୁଛି। That implies ଲେଖିପାରିବା 3 by k is equal to କେତେ ପିଲେ ନା 2 by 6। That implies ପିଲେ କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ, କେତେ 2 into k is equal to 3 into 6। That implies 2k is equal to 318। That implies k is equal to 18 by 2। ପିଲେ କଟିଗଲା, ହେଇଗଲା କେତେ 9। ଅତଏବ k ର ମାନ 9 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ପିଲେ ବୁଝିହେଲା? କମ୍ପ୍ଲିଟ। ଏବେ ଆମେ ଯିବା 8 ର ଭି, 5x plus 2y is equal to k, 10x plus 4y is equal to 3। ତ ଆମେ ଲେଖିପାରିବା ପିଲେ, ୟାକୁ ଏବେ କନଭର୍ଟ କରିବା ଆମେ ଇକ୍ୱେସନକୁ। ତ ଫାର୍ଷ୍ଟ ଅଛି କ'ଣ ନା 5x plus 2y is equal to k। That implies 5x plus 2y minus k is equal to 0। ୟାକୁ ଆମେ ଗୋଟେ ସମୀକରଣରେ କନଭର୍ଟ କଲେ ଇକ୍ୱେସନ 1 ଦେଇଦିଅ। ଦେନ୍ କ'ଣ ଅଛି 10x plus 4y is equal to 3। That implies 10x plus 4y minus 3 is equal to 0, equation 2। ପିଲେ ଦେଖ, ଅସଂଖ୍ୟ ସମାଧାନର ସର୍ତ୍ତଟି a1 by a2 is equal to b1 by b2 is equal to c1 by c2। That implies ପିଲେ ଦେଖ, ଆମେ ତାହେଲେ ଏଠାରେ a1 is equal to କେତେ ହବ? ଏଠାରେ a1 is equal to 5, b1 is equal to 2, c1 is equal to minus k। ତ ପିଲେ ଦେଖ, a2 is equal to କେତେ 10, b2 is equal to କେତେ 4, c2 is equal to କେତେ minus 3। ଆଚ୍ଛା ପିଲେ, ଆମର ସର୍ତ୍ତଟି that implies ଏବେ ଦେଖ a1 by a2 is equal to b1 by b2 is equal to c1 by c2। That implies ପିଲେ 5 by 10, କାରଣ a1 a2 ର ଭ୍ୟାଲୁ 5 ଆଉ 10, ତାପରେ ହେଲା 2 by 4, b1 by b2 ର ଭ୍ୟାଲୁ ହେଲା 2 by 4, c1 by c2 is equal to କେତେ minus k by minus 3। ପିଲେ ଆମକୁ k ର ମୂଲ୍ୟ କାଢ଼ିବାର ଅଛି, ତାମାନେ ଏଇଠି k ଅଛି, ତ ୟାକୁ ୟା ସହିତ ନେଇପାରିବା, ୟାକୁ ମଧ୍ୟ ୟା ସହିତ ନେଇପାରିବା, ଯାହା ସହିତ ନେଇପାରିବା। ତ ପିଲେ ଦେଖ, that implies ଆମେ ଲେଖିପାରିବା minus k by minus 3 is equal to 2 by 4।
That implies ପିଲେ ଦେଖ, ମାଇନସ୍ ମାଇନସ୍ କଟିଗଲା, ତ ଆମେ ଲେଖିଦେବା କେତେ ଲେଖିବା ପିଲେ? K into 4 is equal to 2 into 3। ବୁଝିହେଲା ପିଲାମାନେ? That implies କେତେ ହେଲା? 4k is equal to 2 ତିରିକି 6। That implies k is equal to 6 by 4। କେତେ ହେଲା ପିଲେ? 2ରେ କାଟିଲେ 2, 2ରେ କାଟିଲେ 3, ତାମାନେ 3 ବାଇ 2। ବୁଝିହେଲା? 3 ବାଇ 2। ଅତଏବ k ର ମାନ 3 ବାଇ 2 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା ପିଲାମାନେ? ବାସ୍, ଏବେ ଆମେ ଯିବା VI ନା kx minus 2y minus 6 is equal to 0, 4x plus 3y plus 9 is equal to 0। ଆଚ୍ଛା ପିଲେ ଦେଖ, kx minus 2y minus 6 is equal to 0, equation 1, 4x plus 3y plus 9 is equal to 0, equation 2। ବୁଝିଲା ପିଲେ? ତ ଅସଂଖ୍ୟ ସମାଧାନର ସର୍ତ୍ତଟି, ଅସଂଖ୍ୟ ସମାଧାନର ସର୍ତ୍ତଟି ଆମେମାନେ ଲେଖିବା a1 by a2 is equal to b1 by b2 is equal to c1 by c2। ପିଲେ ଦେଖ, ଏବେ ଆମେ ପକେଇବା ଏଠାରେ a1 is equal to କେତେ? K। ପିଲେ b1 is equal to କେତେ? Minus 2। C1 is equal to କେତେ? Minus 6। ବୁଝି ହେଉଛି ପିଲାମାନେ? ତ a2 is equal to କେତେ? 4। B2 is equal to କେତେ? 3। ତ c2 ହେଉଛି କେତେ ପିଲାମାନେ? ନା 9। ଆଚ୍ଛା ପିଲେ ଦେଖ, that implies ଆମର ସର୍ତ୍ତଟି ଆସିଗଲା a1 by a2 is equal to b1 by b2 is equal to c1 by c2। That implies ପିଲେ ଭ୍ୟାଲୁ ପକାଅ k by 4, a1 by a2 ମାନେ k by 4, b1 by b2 ହେଲେ minus 2 by 3 is equal to c1 by c2 ହେଲେ minus 6 by 9। Okay ପିଲେ, k ର ଭ୍ୟାଲୁ କାଢ଼ିବା, ତାମାନେ ଏଇଟାକୁ ୟା ସହିତ ତୁଳନା କରିପାରିବ ବା ୟା ସହିତ ନେଇପାରିବ, ଯାହାକୁ ନେଇପାରିବା। ତ ମୁଁ ଏଇଟାକୁ ୟା ସହିତ ନେଇଯାଉଛି। That implies ଆମେ ଲେଖିବା k by 4 is equal to minus 2 by 3। That implies ପିଲେ କ୍ରସ୍ ମଲ୍ଟିପ୍ଲାଇ କରିଦେଲ, 3 into k ବା k into 3 ଯାହା ଲେଖୁଛ, minus 2 into 4 କେତେ ହେଲା? That implies 3k is equal to minus 8, କାରଣ 2 ଚଉକ 8। That implies ଖାଲି k is equal to ପିଲେ କେତେ ହେଲା? Minus 8 by 3। ଅତଏବ k ର ମାନ minus 8 by 3 ପାଇଁ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିବ। ବୁଝିହେଲା ପିଲାମାନେ? ତ କମ୍ପ୍ଲିଟ୍ 8ର VI। ଏବେ ଆମେ ଯିବା ନମ୍ବର 9କୁ। 9 ନମ୍ବର IT 8x plus 5y minus 9 is equal to 0, kx plus 10y minus 15 is equal to 0। ଆଚ୍ଛା ପିଲାମାନେ ଦେଖ, ଅସଙ୍ଗତର ସର୍ତ୍ତଟି ଆମର କ'ଣ ଅଛି ପିଲାମାନେ? ନା a1 by a2 is equal to b1 by b2 is not equal to c1 by c2। ପିଲେ ଦେଖ, ଅସଙ୍ଗତର ସର୍ତ୍ତଟି ଏଠି, ତାହେଲେ ଆମର ଇକ୍ୱେସନ ଏଠି କ'ଣ ଅଛି ନା 8x plus 5y minus 9 is equal to 0, equation 1। Then ଅଛି kx plus 10y minus 15 is equal to 0, equation 2। ଆଚ୍ଛା ପିଲାମାନେ ଦେଖ, ଏଠାରେ a1 is equal to କେତେ ନା 8, b1 is equal to 5, c1 is equal to minus 9। ପିଲେ a2 is equal to କେତେ ନା k, b2 is equal to 10, c2 is equal to minus 15। ପିଲେ ତାହେଲେ that implies ଆମର ଇକ୍ୱେସନକୁ ପଳେଇ ଆସ, a1 by a2 Is equal to b1 by b2 is not equal to c1 by c2. That implies ପିଲେ a1 by a2 କେତେ ନା 8 by k is equal to b1 by b2 ମାନେ 5 by 10 is not equal to ପିଲେ କେତେ c1 by c2 ମାନେ minus 9 by minus 15। ବୁଝି ହେଉଛି ପିଲାମାନେ? ତ ଏବେ ଆମେ ଦେଖ କ'ଣ କରିବା। That implies ମୁଁ ଲେଖିପାରିବି 8 by k is equal to କେତେ 5 by 10। That implies ପିଲେ ଦେଖ 8 by k is equal to 5 by 10. That implies ଆମେ ଗୋଟେ କାମ କରିବା ପିଲେ, ୟାକୁ ଗୋଟେ କାମ କର, 5 କାଟିଦେଲେ 1, 5 କାଟିଦେଲେ 2, ତା ମାନେ 1 by 2। ତ କେତେ ହେଲା ନା 8। ଆଚ୍ଛା, ଆମେ ଲେଖ ଏଇଟାକୁ k into 1, k into 1 is equal to 8 into 2 ହବ ନା ହବନି ପିଲାମାନେ? ଦେଖ k into 1 is equal to 8 into 2, that implies k is equal to କେତେ 8 ଗୁଣ 2 ସମାନ 16। ବୁଝିଲା ପିଲାମାନେ? K is equal to 16। ଆଚ୍ଛା, ଏପଟେ ଦେଖ ପିଲାମାନେ, ଏବେ ଆମେ ନେକ୍ସଟ କରିବା a1 by a2 is not equal to c1 by c2 ମାନେ 8 by k is not equal to ପିଲେ କେତେ minus 9 by minus 15. Therefore ଦେଇଦିଅ। ତ that implies ପିଲେ 8 by k is not equal to ପିଲେ minus minus କଟିଗଲା, କେତେ ହେଲା 9 by 15. That implies ପିଲେ cross multiplication କରିଦେଲେ k into 9 is not equal to 8 into 15. That implies ଆଚ୍ଛା k into 9, that implies k is not equal to 8 into 15 by 9। ପିଲେ 9ଟା ଏପଟେ ଗୁଣନ ଅଛି, ଏପଟକୁ ଆସିଲେ ହରଣ ହେଇଯିବ। ତ କେତେ ହେଉଛି? 3 କାଟିଲେ 3, 3 ତିରିକି 9, 3 ପଞ୍ଚା 15। ପିଲେ କେତେ ହେଲା? 8 ପଞ୍ଚା 40 ବାଇ 3। ତ ଲେଖିବା ଅତଏବ k ର ମୂଲ୍ୟ 16 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ, ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। 9 ର ଡବଲ I question କ'ଣ ଅଛି ନା kx minus 5y minus 2 is equal to 0, 6x plus 2y minus 7 is equal to 0। ଆଚ୍ଛା ପିଲାମାନେ ଦେଖ, ତ ଆମେ ଲେଖିବା ଫାର୍ଷ୍ଟ କ'ଣ ଅଛି ସହସମୀକରଣ ଅସଙ୍ଗତର ସର୍ତ୍ତ। ଫାର୍ଷ୍ଟ ଲେଖ ଅସଙ୍ଗତର ସର୍ତ୍ତଟି ହେଲା, ଅସଙ୍ଗତର ସର୍ତ୍ତଟି a1 by a2 is equal to b1 by b2 is not equal to c1 by c2। ବୁଝି ହେଉଛି ପିଲାମାନେ? ତ ଫାର୍ଷ୍ଟରେ ଆମର ଆସିବ kx minus 5y minus 2 is equal to 0, equation 1। Then ଅଛି 6x plus 2y minus 7 is equal to 0, equation 2। ଆଚ୍ଛା ପିଲେ ଏଠାରେ a1 is equal to କେତେ? ଏଠାରେ a1 is equal to k, ପିଲେ b1 is equal to କେତେ? Minus 5, c1 is equal to କେତେ ନା minus 2। ଆଚ୍ଛା a2 is equal to କେତେ ନା 6, b2 is equal to କେତେ 2, c2 is equal to ପିଲେ କେତେ minus 7। ଆଚ୍ଛା ପିଲେ ଦେଖ ସର୍ତ୍ତଟି ଆମର କ'ଣ ଅଛି ନା that implies a1 by a2 is equal to b1 by b2 is not equal to c1 by c2. That implies ଆମେ ଲେଖିପାରିବା a1 by a2 ମାନେ k by 6 is equal to b1 by b2 ହେଲେ ପିଲେ କେତେ minus 5 by 2 but is not equal to minus 2 by minus 7। ପିଲେ ବୁଝି ହେଉଛି ପୁରା ସିରିଏଲି ଅଛି। That implies ଆମେ ଲେଖିବା k by 6 is equal to କେତେ minus 5 by 2. That implies ପିଲେ cross multiplication କରିଦିଅ, 2 into k is equal to minus 5 into 6. That implies 2k ବା k2, 2k ଯାହା ଲେଖ, 2k is equal to minus 5 into 6 530 minus 30। That implies ପିଲେ k is equal to minus 30 by 2 ହେଲେ କେତେ କଟିଗଲେ minus 15। ବୁଝିଗଲା ପିଲାମାନେ? ତେବେ ପୁଣି ନେକ୍ସଟ ଆସ, କ'ଣ ଅଛି k by 6 is not equal to ପିଲେ କେତେ k by 6 is not equal to ଦେଖ ପିଲାମାନେ minus 2 by minus 7, minus 2 by minus 7. That implies cross multiplication କରୁଛ minus 7 into k is not equal to 6 into minus 2। ବୁଝି ହେଉଛି ପିଲାମାନେ? That implies minus plus minus 7k is not equal to Minus 12. That implies ପିଲେ ଦି ପଟେ କଟିଯିବ, 7k is not equal to 12. That implies k is not equal to 12 by 7. ଅତଏବ k ର ମାନ କେତେ? ମାଇନସ୍ 15 ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ ଦେଖ, 9 ନମ୍ବର ଟ୍ରିପଲ I question କ'ଣ ଅଛି? Kx plus 2y minus 3 is equal to 0, 5x plus 5y minus 7 is equal to 0. ଆଚ୍ଛା ପିଲାମାନେ ଦେଖ, ତ ଆମେ କ'ଣ ଲେଖିବା? ସହସମୀକରଣ ଅସଙ୍ଗତର ସର୍ତ୍ତଟି ହେଲା a1 by a2 is equal to b1 by b2 is not equal to c1 by c2. ପିଲେ ଦେଖ, kx plus 2y minus 3 is equal to 0, equation 1. Then ଆସିଗଲା 5x plus 5y minus 7 is equal to 0, equation 2. ବୁଝି ହେଉଛି ପିଲାମାନେ? ତ ଦୁଇଟାକ ସମୀକରଣକୁ ମୁଁ ଲେଖିଦେଲି। ତ ଏଠାରେ a1 is equal to ପିଲେ କେତେ ନା k, ପିଲେ b1 is equal to କେତେ? 2, c1 is equal to କେତେ? ମାଇନସ୍ 3। ବୁଝି ହେଉଛି ପିଲାମାନେ? ଦେଖ, k 2 minus 3। ଆଚ୍ଛା, a2 is equal to ପିଲେ କେତେ? 5, b2 is equal to କେତେ? 5, c2 is equal to ପିଲାମାନେ କେତେ? ମାଇନସ୍ 7 ହେଲା। ତ ପିଲେ ଦେଖ, that implies ଆମେ ସର୍ତ୍ତକୁ ପଳେଇ ଆସ, a1 by a2 is equal to b1 by b2 is not equal to c1 by c2. That implies ପିଲେ ଭ୍ୟାଲୁ ପୁଟ୍ କରିଦିଅ, k by 5 is equal to b1 by b2 ହେଲା 2 by 5 is not equal to ପିଲେ c1 by c2 ହେଲା minus 3 by minus 7। ବୁଝି ହେଉଛି ପିଲାମାନେ? ତ ଆମେ ଲେଖିପାରିବା that implies k by 5 is equal to 2 by 5. That implies cross multiplication ପିଲେ କରିଦିଅ, k into 5 is equal to 2 into 5. That implies 5k is equal to 10. That implies k is equal to 10 by 5 is equal to କଟିଗଲେ ପିଲେ କେତେ? 2। ବୁଝି ହେଉଛି ପିଲାମାନେ? ତା ମାନେ ଏବେ ଆମେ କରିବା କୋଉଟା? ନେକ୍ସଟଟା କ'ଣ ଅଛି? A1 by a2 is not equal to c1 by c2. ତା ମାନେ k by 5 is not equal to, k by 5 is not equal to ପିଲେ କେତେ? Minus 3 by minus 7। ବୁଝି ହେଉଛି ପିଲାମାନେ? Minus 3ଟା minus 3 by minus 7. That implies ପିଲା ଆମର ଲେଖିଦିଅ k into minus 7। ପିଲେ ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ is not equal to 5 into minus 3। ପିଲେ ବୁଝିହେଲା? That implies plus minus minus 7k is not equal to plus minus minus 5 ତିରିକି 15। ପିଲେ ମାଇନସ୍ ମାଇନସ୍ କଟିଗଲା ପରେ କେତେ ଆସିଲା? 7k is equal to 15 is not equal to, sorry, ତ that implies k is not equal to 15 by 17, ସରିଗଲା, 15 ବାଇ 7। ପିଲେ ଦେଖ, ଏବେ ଆମେ ଲେଖିବା ଅତଏବ k ର ମୂଲ୍ୟ 2 ପାଇଁ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ କମ୍ପ୍ଲିଟ୍। ଏବେ ଆମେ ଯିବା IV। କ'ଣ ଅଛି? Kx minus y minus 2 is equal to 0, 6x minus 2y minus 3 is equal to 0. ଆଚ୍ଛା ପିଲାମାନେ ଦେଖ, ଅସଙ୍ଗତର ସର୍ତ୍ତଟି ହେଲା a1 by a2 is equal to b1 by b2 is not equal to c1 by c2. ତ ପିଲେ ଫାର୍ଷ୍ଟ ଇକ୍ୱେସନଟା କ'ଣ ଅଛି ନା kx minus y minus 2 is equal to 0, equation 1. ଆଚ୍ଛା, ନେକ୍ସଟ ଅଛି 6x Minus 2y minus 3 is equal to 0, that is equation 2. ଏଠାରେ a1 is equal to ପିଲେ କେତେ ନା k, b1 is equal to ପିଲେ କେତେ ନା minus 1, c1 is equal to କେତେ ନା minus 2। ପିଲେ minus 1 କାହିଁକି ହେଲା ନା y ପାଖରେ 1 ଅଛି, ତ ଯେହେତୁ ମାଇନସ୍ ଚିହ୍ନ ଅଛି ମୁଁ minus 1 ଲେଖିଲି। ପିଲେ ଦେଖ a2 is equal to କେତେ ନା 6, b2 is equal to କେତେ ପିଲାମାନେ minus 2, ପିଲେ c2 is equal to କେତେ minus 3। ତ ପିଲେ that implies ଆମର ଫର୍ମୁଲା ପୁଟ୍ କର, a1 by a2 is equal to b1 by b2 is not equal to c1 by c2. That implies ମୁଁ ଲେଖିପାରିବି ପିଲେ a1 by a2 ମାନେ k by 6 is equal to b1 by b2 ହେଲା କେତେ minus 1 by minus 2, but is not equal to minus 2 by minus 3. ଆଚ୍ଛା ପିଲେ ଦେଖ that implies k by 6 is equal to minus 1 by minus 2. ପିଲେ ଦେଖ that implies ଆମେ ଲେଖିପାରିବା ମାଇନସ୍ ମାଇନସ୍ କଟିଗଲା ପରେ ପିଲେ କେତେ ହେଲା ନା 2k, k into 2 is equal to cross multiplication କରିଦେଲି 1 into 6, that implies ପିଲେ 2 into k ହେଲା କେତେ 2k, 2k is equal to 6, that implies k is equal to 6 by 2, ପିଲେ କଟିଗଲା ହେଲା କେତେ ନା 3। ବାସ୍। ପିଲେ ନେକ୍ସଟ କରିବା କ'ଣ ଅଛି ନା k by 6 is not equal to, k by 6 is not equal to ପିଲେ କେତେ minus 2 by minus 3। ଆଚ୍ଛା ପିଲେ ଦେଖ that implies cross multiplication କରିଦିଅ, minus 3k is not equal to minus 2 into 6, ପିଲେ କେତେ ହେଲା minus 3k is not equal to minus 12। ଆଚ୍ଛା ପିଲେ ଦେଖିଦିଅ that implies 3k is not equal to 12, ଦି ପଟୁ ମାଇନସ୍ କଟିଗଲା। ତବେ ଦେଖ ପିଲେ k is not equal to କେତେ 12 by 3, ପିଲେ କେତେ ହେଲା 3 ରେ କାଟିଲେ k is not equal to 4। ବୁଝିଗଲା ପିଲାମାନେ? ତ ଏବେ ଆମର ସରିଗଲା। ତ ଏବେ ଦେଖ k is equal to 3, k is not equal to 4। ଆଚ୍ଛା ଆମେ ଦେଖ ଅତଏବ k ର ମୂଲ୍ୟ 3 ପାଇଁ କ'ଣ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ, ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ବାସ୍ କମ୍ପ୍ଲିଟ। ପିଲାମାନେ ଦେଖ 9 ନମ୍ବର ଭି କ୍ୱେଶ୍ଚନ ଅଛି x plus 2y minus 5 is equal to 0, 8x plus ky minus 10 is equal to 0। ଆଚ୍ଛା ପିଲେ ଦେଖ ଅସଙ୍ଗତର ସର୍ତ୍ତଟି ହେଲା କ'ଣ ପିଲାମାନେ a1 by a2 is equal to b1 by b2 is not equal to c1 by c2. X plus 2y minus 5 is equal to 0, equation 1. 8x plus ky minus 10 is equal to 0, equation 2. ଏଠାରେ a1 is equal to ପିଲେ କେତେ 1, b1 ହେଲା କେତେ ନା 2, c1 ହେଲା କେତେ minus 5। ପିଲେ କାହିଁକି a1 1 ଲେଖିଲି ନା x ପାଖରେ 1 ଅଛି ତା ସହଗଟି। ତ ଦେଖ ତାପରେ a2 is equal to କେତେ 8, b2 ହେଲା ଆମର କେତେ ନା k, c2 ହେଲା ପିଲେ କେତେ minus 10। ଆଚ୍ଛା ପିଲା ଦେଖ that implies ପିଲା ଆମର ଫର୍ମୁଲା ପୁଟ୍ କରିବା a1 by a2 is equal to b1 by b2 is not equal to ପିଲାମାନେ c1 by c2. That implies ପିଲେ a1 by a2 କେତେ ନା 1 by 8 is equal to b1 by b2 ହେଲା ଆମର କେତେ ନା 2 by k, but is not equal to c1 by c2 ମାନେ minus 5 by minus 10। ବୁଝିଗଲା ପିଲାମାନେ? ତ ଆମେ ଏବେ ଲେଖିପାରିବା that implies 2 by k is equal to 1 by 8. That implies cross multiplication କରିଦିଅ k into 1 is equal to 2 into 8. That implies k into 1 କେତେ k is equal to 16, 2 ଅଷ୍ଟା 16।
ବୁଝିହେଲା ପିଲାମାନେ? ଏବେ ନେକ୍ସଟକୁ ଆସ, କ'ଣ ଅଛି? ତ ଏବେ ଆମେ ଦେଖ ପିଲେ, 2 by k is not equal to minus 5 by minus 10। ତା ମାନେ that implies ଆମେ ଲେଖିବା 2 by k is not equal to କେତେ ପିଲେ? Minus 5 by minus 10। ପିଲେ ଦେଖ, ମାଇନସ୍ ମାଇନସ୍ କଟିଗଲା, 5 ରେ କାଟିଲେ 1, 5 ରେ କାଟିଲେ 2, ତା ମାନେ 1 by 2। ଆମେ ଲେଖିପାରିବା that implies 2 by k is equal to 1 by 2, that implies is not equal to। ତ ପିଲାମାନେ ଦେଖ, କଟିଗଲା ପରେ ଏଇଟା 1 by 2 ଆସୁଛି। ତ 2 by k is not equal to 1 by 2, ତାହେଲେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, k into 1 is not equal to 2 into 2, that implies k is not equal to ପିଲେ କେତେ? 4। ଅତଏବ ତାହେଲେ k କେତେ ହେଲା? 16। K is not equal to 4। K ର ମୂଲ୍ୟ 16 ପାଇଁ କ'ଣ ହେବ ପିଲେ? ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ ଦେଖ, 9 ନମ୍ବର ଭିଆଇ କ୍ୱେଶ୍ଚିନ୍ ଆମର କ'ଣ ଅଛି? 3x minus 4y plus 7 is equal to 0, kx plus 3y minus 5 is equal to 0। ଆଚ୍ଛା ପିଲେ ଦେଖ, ଅସଙ୍ଗତର ସର୍ତ୍ତଟି କ'ଣ ନା a1 by a2 is equal to b1 by b2 is not equal to ପିଲେ c1 by c2। ତ ସମୀକରଣଟି କ'ଣ ଅଛି ନା 3x minus 4y plus 7 is equal to 0, equation 1, kx plus 3y minus 5 is equal to 0, equation 2। ପିଲେ ଲେଖ, ଏଠାରେ a1 is equal to ପିଲେ କେତେ ନା 3, b1 is equal to ପିଲେ କେତେ ନା minus 4, c1 is equal to କେତେ ନା 7। ପିଲେ a2 is equal to କେତେ ନା k, ତ b2 is equal to କେତେ ନା 3, ତ ପିଲେ c2 is equal to କେତେ? Minus 5। ବୁଝି ହେଉଛି ପିଲାମାନେ? ତ that implies ପିଲେ ଆମେ ଫର୍ମୁଲା ପକେଇବା, a1 by a2 is equal to b1 by b2 is not equal to c1 by c2। That implies ପିଲେ a1 by a2 କେତେ ତା 3 by k is equal to b1 by b2 ହେଲା minus 4 by 3 is not equal to c1 by c2 ମାନେ 7 by କେତେ? Minus 5। ବୁଝି ହେଉଛି ପିଲାମାନେ? ତାମାନେ ମୁଁ ଲେଖିପାରିବି that implies 3 by k is equal to minus 4 by 3। ପିଲା ଆମେ ଲେଖିପାରିବା that implies, ଦେଖ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ k into minus 4 is equal to 3 into 3, that implies minus 4k is equal to 9, that implies ପିଲେ minus 4k is equal to 9, that implies k is equal to କେତେ ହେବ ପିଲେ ନା minus 9 by 4। କାହିଁକି ପିଲେ ଏଠି ଗୁଣ ନେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, ତ minus 9 by 4। ଆଚ୍ଛା, ତ ଆମେ ପୁନଶ୍ଚ କରିବା, ପୁଣି କ'ଣ ଆଉ ଗୋଟେ ଅଛି ନା 3 by k is not equal to 7 by minus 5, 7 by minus 5। ଦେଖ ପିଲାମାନେ, 7 by minus 5, that implies k into 7 is not equal to 3 into minus 5, that implies 7k is not equal to minus 15, that implies k is not equal to minus 15 by 7। ବାସ୍ ଲେଖ, ଅତଏବ k ର ମୂଲ୍ୟ minus 9 by 4 ପାଇଁ ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ପିଲାମାନେ କମ୍ପ୍ଲିଟ୍।